ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରବିବାର ଥିଲା ବୋଲି ଆମେ ନାନୀ ଘରକୁ ଯିବା ପାଇଁ ଡିସାଇଡ଼୍ କଲୁ, କାରଣ ସେ ବହୁତ ଥର ଡାକିଥିଲା। ତେଣୁ ଆମେ ଦୁଇ ଜଣ ଯାକ ସାଙ୍ଗ ହୋଇ ଉଠି ଆମର ରେଗୁଲାର ବେସିସ୍ରେ ରୁଟି ଚା ଖାଇ ବାହାରି ପଡ଼ିଲୁ। ତା ପୂର୍ବରୁ ମୋ ସ୍ୱାମୀ ଗଲେ ଆମ କଟକର ପ୍ରସିଦ୍ଧ ଦହିବରା ଆଳୁଦମ ପାଇଁ, କାହିଁକି ନା ଦହିବରା ଆଳୁଦମ ଖାଇବା ପାଇଁକି ସେମାନଙ୍କର ବହୁତ ମନ ଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, କଟକର ପ୍ରସିଦ୍ଧ ଆଳୁଦମ ଦହିବରା କାହାକୁ ବା ଭଲ ନ ଲାଗେ। କାହାକୁ କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ। ଆମେ ଦହିବରା ଆଳୁଦମ ଧରି ନାନୀ ଘରେ ଯାଇ ପହଞ୍ଚିଗଲୁ। ସେମାନେ ଆମକୁ ଦେଖି ବହୁତ ଖୁସିରେ ସ୍ୱାଗତ କଲେ। ମୋ ଝିଆରୀ, ମୋ ଝିଆରୀ ଜୋଇଁ, ନାନୀ, ମୋ ବୋଉ ସମସ୍ତେ ସେଇଠି ଥିଲେ। ମୁଁ ଶୀଘ୍ର ଶୀଘ୍ର ଯାଇ ତାଙ୍କ ପାଇଁ ଦହିବରା ଆଳୁଦମ ବାଢ଼ିକି ଦେଇଦେଲି। ସେମାନେ ଦହିବରା ଆଳୁଦମ ବହୁତ ଖୁସିରେ ବସି ଖାଇଲେ। ଆଉ ଦେଖନ୍ତୁ, ସମସ୍ତେ କେତେ ଖୁସିରେ ବସି ଖାଉଛନ୍ତି। ଆଉ ସେଦିନ ନାନୀ ଘରେ ବି ରଙ୍ଗ ଦିଆ ହେଉଥିଲା, ତେଣୁ ରଙ୍ଗ ଡବା ଗୁଡ଼ାକ ଦେଖନ୍ତୁ ଏପଟ ସେପଟ ହେଇକି କେମିତି ପଡ଼ିଛି। ତେଣୁ ମୁଁ ଗଲି, ଯାଇକି ସେମାନଙ୍କ ପାଖରେ ବସି ମୁଁ ବି ମୋ ଦହିବରା ଆଳୁଦମକୁ ଏନ୍ଜୟ କରିବାକୁ ବସିଗଲି। ଆଉ ମୋ ଝିଆରୀ ତାଙ୍କ ଘରେ ଯେଉଁ ସ୍ତ୍ରୀ ଲୋକ ମମତା କାମ କରୁଥିଲା, ତା ସାଙ୍ଗରେ ମିଶି ରୋଷେଇ କରିବାକୁ ବାହାରି ପଡ଼ିଲା। କ'ଣ ରୋଷେଇ କଲା ଜାଣିଛନ୍ତି? ମଟନ୍। କାରଣ ମୋ ସ୍ୱାମୀକି ମଟନ୍ ବହୁତ ଭଲ ଲାଗେ। ତେଣୁ ସେଥିପାଇଁ ସେ ଦେଖନ୍ତୁ ସବୁ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ମଟନ୍କୁ ଶୀଘ୍ର ଶୀଘ୍ର କଷି ତାର ପାଣି ଦେଇ ତାର କାମ ସେ ଆରମ୍ଭ କରିଦେଲା। ଆଉ ଆମମାନଙ୍କ ଗପର ଆସର ବି ଜମିଗଲା। ବିଭିନ୍ନ ପ୍ରକାର ପିଲାବେଳର କଥା, ପିଲାବେଳର ଭୋଜି, ସ୍କୁଲ, ଏସବୁ ଆଲୋଚନା କରୁ କରୁ କେତେବେଳେ ଯେ ସମୟ ବିତିଗଲା ଆମେ ଜାଣିପାରିଲୁନି। ଝିଆରୀର ବି ରେଡ଼ି ହେଇଗଲା ଖାଇବା ରନ୍ଧାବଢ଼ା। ତେଣୁ ସିଏ ଆମ ସମସ୍ତଙ୍କୁ ଡାକିଦେଲା। ଆମେ ସମସ୍ତେ ଖୁସିରେ ଖାଇ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଲୁ। ସତ କୁହ ତ ସାଙ୍ଗମାନେ, ଏମିତି ଗୋଟେ ଗୋଟେ ଅକେଜନରେ ସମସ୍ତେ ଏକାଠି ହେଲେ ବହୁତ ଭଲ ଲାଗେନି? କାହାକୁ କାହାକୁ ଭଲ ଲାଗେ ପ୍ଲିଜ୍ କହିବେ। ରହିଲି, ଜୟ ସନ୍ତୋଷୀ ମା।